ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଓଡ଼ଙ୍ଗୀରେ ଅରୁଣ ଦେଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଦାଦାଙ୍କ ସମର୍ଥନକୁ ସୁରକ୍ଷା ଦେଇ ଚାଲିଥିବି କହିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। 3 ବର୍ଷ ତଳେ ଅରୁଣ ଦେ ହଠାତ୍ କରୋନାରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସେତେବେଳେ ସେ ମୋତେ ଡାକି ତାଙ୍କର ନିଜ ଏକାନ୍ତ ଅନୁଗମ ଓ କର୍ମୀମାନେ ତୋତେ ଲାଗିଲେ ବୋଲି କହିଥିଲେ। ଦାଦାଙ୍କର ଅନୁରୋଧକୁ ରକ୍ଷା କରି ଶାନ୍ତନୁ, ଘନଶ୍ୟାମ ଗିରି, ରବୀନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଶତାଧିକ କର୍ମୀଙ୍କୁ ମୁଁ ସୁରକ୍ଷା ଦେବା ସହ ସେମାନଙ୍କ ସୁଖ ଦୁଃଖରେ ରହିଛି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଦାଦାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭାଙ୍ଗିବେ ନାହିଁ। ଆଜି ଓଡ଼ଙ୍ଗୀଠାରେ ଅରୁଣ ଦେ ସ୍ମୃତି କମିଟି ପକ୍ଷରୁ ଅରୁଣ ଦେଙ୍କ ତୃତୀୟ ଶ୍ରାଦ୍ଧ ସଭାରେ ସ୍ମୃତିଚାରଣ କରି ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ଏକଥା କହିଥିଲେ। ଅରୁଣ ଦେଙ୍କ ଭଳି ଜଣେ ସଂଗ୍ରାମୀ ନେତା ବାଲେଶ୍ୱର ମାଟିରେ ଜନ୍ମ ନେବେ କି ନାହିଁ ତାହା ଜଣାନାହିଁ। ମାତ୍ର ତାଙ୍କର ପଦାଙ୍କ ଅନୁସରଣ କରି ଲୋକଙ୍କ ପାଇଁ ସାଲିସ ବିହୀନ ସଂଗ୍ରାମ କରିବା ପାଇଁ ସମସ୍ତେ ଆଜି ବ୍ରଜ ଶପଥ ନେବା ଆବଶ୍ୟକ ବୋଲି ଶ୍ରୀ ଜେନା କହିଥିଲେ। ଶ୍ରମିକ ନେତା ଶାନ୍ତନୁ ଦାସ ଅଧ୍ୟକ୍ଷତା କରି ଦାଦାଙ୍କ ଛାତ୍ର ଜୀବନର ରାଜନୀତିଠାରୁ ଆରମ୍ଭ କରି ତାଙ୍କର ସଂଘର୍ଷମୟ ରାଜନୀତି ପର୍ଯ୍ୟନ୍ତ ଉଲ୍ଲେଖ କରିଥିଲେ। ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ଲାଗି ସେ କିଭଳି ବିଧାନସଭାରେ ସରକାରଙ୍କୁ ଘେରୁଥିଲେ ତାର ଚିତ୍ର ଉପସ୍ଥାପନା କରିବା ସହ ବର୍ତ୍ତମାନ ଏହିଭଳି ଜଣେ ନେତା ମିଳିବା ବହୁତ ବେପାରୀ ବୋଲି ଦର୍ଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ମାନସ ଦତ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରେମୁଣାର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ସୁଦର୍ଶନ ଜେନା, ସୂର୍ଯ୍ୟକାନ୍ତ କର, ବରଦା ପ୍ରସନ୍ନ ପଟ୍ଟନାୟକ, ଅଜୟ କୁମାର ସାମଲ, ରାତୁଲ କୁମାର ଘୋଷ, ଘନଶ୍ୟାମ ଗିରି, ଓଳନ୍ଦା ସରପଞ୍ଚ, ଓଡ଼ଙ୍ଗୀ ସରପଞ୍ଚ କର୍ପୁରୀ ସେଠୀ, ବଇଞ୍ଚା ସରପଞ୍ଚ ରବୀନ୍ଦ୍ର ପ୍ରଧାନ, ରବୀନ୍ଦ୍ର ରାଉତ, ଯଯାତି ଦାସ, ଶରତ ବେହେରା, ଶକ୍ତିପଦ ରାୟ, ଅଶ୍ରିତା ତରେଇ, ସୋନାଲି ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ମୃତି ସଭା ପ୍ରାରମ୍ଭରେ ଗାଁ ମୁଣ୍ଡରେ ଥିବା ଦାଦାଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ସାମୂହିକ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଶେଷରେ ରବୀନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ଆମର ପୂଜ୍ୟ ଦାଦାଙ୍କର ଆଜି ତୃତୀୟ ବାର୍ଷିକ ସଭାପତିତ୍ୱ କରୁଥିବା ଏ ଅଞ୍ଚଳର
ଆୟୋଜନ କରିଛନ୍ତି। ସଙ୍ଗରେ ରହି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପୂଜ୍ୟ ଦାଦା ଆନନ୍ଦ ଅନୁଭବ କରୁଥିବେ ଯେ ଆଜି ବି ସମାଜରେ ଭଲ ପାଇବା ତିଷ୍ଠି ରହିଛି। ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ଯେଉଁ କଥା ଆପଣମାନେ ଆଜି କହିଛନ୍ତି, ଆଜି ବିରଳ ହେଇଯାଇଛି। ନାହିଁ କହିବା ଠିକ୍ ହେବନି, ବିରଳ ହେଇଯାଇଛି। ସଚ୍ଚା ଭଲ ପାଇବା ନିଦର୍ଶନ ହେଉଛି ଏଭଳି ଆପଣମାନଙ୍କର ଆଜିର ଏ କାର୍ଯ୍ୟକ୍ରମ। ଖାଲି ଏ କାର୍ଯ୍ୟକ୍ରମ ନୁହେଁ, ଦାଦାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାଠୁ ଦୀର୍ଘ ବର୍ଷ ଧରି ଆପଣମାନେ ଦାଦାଙ୍କ ପ୍ରତି ଯେଉଁ ସମ୍ମାନ ଜ୍ଞାପନ କରି ଆସିଛନ୍ତି, ଆପଣମାନଙ୍କୁ ଯେତେ ମଣ୍ଡପ ନମସ୍କାର କଲେ, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ରହିଯିବ। ବନ୍ଧୁଗଣ, ଦାଦା ଏକ ଅଦ୍ୱିତୀୟ ନେତା ଥିଲେ। ଆମ ଏ ଅଞ୍ଚଳ ପାଇଁ ନୁହେଁ, ବାଲେଶ୍ୱର ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ। ଦାଦାଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଭାରତବର୍ଷ ରାଜନୀତିରେ ଏକ ବିରାଟ କଥା ହେଇପାରିଥାନ୍ତା, ସୁଯୋଗ ମିଳିଲା ନାହିଁ, ଯାହାଫଳରେ ସେ ଓଡ଼ିଶା ରାଜନୀତି ସହିତ ସେ ରହିଲେ। ଓଡ଼ିଶା ରାଜନୀତି ବିଷୟରେ ଯଦି ତାଙ୍କର ରାଜନୈତିକ ଜୀବନ ଦେଖାଯାଏ, ସ୍ପଷ୍ଟ ଭାବରେ କହିହେବ ଯେ ସେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ନଥିଲେ। ସେ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ଗାନ୍ଧୀଙ୍କ ସହିତ କାମ କରିଛନ୍ତି, ଜାନକୀବାବୁଙ୍କ ସହିତ କାମ କରିଛନ୍ତି ଏବଂ ନବୀନଙ୍କ ସହିତ କାମ କରିଛନ୍ତି। କାରଣ ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାକୁ ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଓଡ଼ିଶା ଗଠନରେ ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି କିଭଳି ଭାବରେ କାମ କରା। ଯେଉଁ କଥା ଶ୍ରଦ୍ଧା ଶାନ୍ତନୁ ଓ ଘନ ଭାଇ କହିଗଲେ, ସ୍ପଷ୍ଟ ଭାବରେ ମନେ ଅଛି, ଦାଦା ମୋତେ ଦିନେ ଡାକିଲେ, ତୁ ଆସିବ ଆମ ଘରକୁ 1 ତାରିଖ ଦିନ। ଯାଇ ପହଞ୍ଚିଲା ପରେ ଦେଖିଲି ସେଠି
କାକା ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ଏହା ଦେଖି ମୋତେ ବହୁତ ଖୁସି ଲାଗୁଛି। ମୋ ଗାଁକୁ ମଧ୍ୟ ଆସିବି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।